ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଭାବରେ ଖାସ୍ ହେବାକୁ ଯାଉଛି। କାହିଁକି ନା ଆପଣଙ୍କର ଏଇ 2026 ମସିହା ପ୍ରଥମର ଆରମ୍ଭରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି, ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଅସଲ ମଜା ତ ଆପଣଙ୍କର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯାହାକି 2025 ମସିହା ଅନ୍ତ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଫଳରେ ଆପଣଙ୍କର ସବୁକିଛି ବଦଳି ଯିବାକୁ ଯାଉଛି। କାହିଁକି ମୁଁ ଏମିତି କହୁଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଗୋଟିଏ ବର୍ଷରେ 120 ଦିନରେ ଏପରି ଏମିତି କିଛି ହୋଇଥାଏ, ଯେତେବେଳେ ଦେବଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ, ବକ୍ରି ହୋଇଥାନ୍ତି, ରେଟ୍ରିଗ୍ରେଡ୍ ହୋଇଥାନ୍ତି, ଯାହାଫଳରେ କି ଆମର ଯେଉଁ ରାଶି ଚକ୍ରରେ 12 ଗୋଟି ରାଶି ରହିଥାନ୍ତି, ତ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଆପଣଙ୍କ ଉପରେ ମଧ୍ୟ ସେଇ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ସେଇ ବିଷୟରେ ଆପଣଙ୍କର ଆଜି ଏଇ ଭିଡ଼ିଓରେ ଆଲୋଚନା କରାଯିବ କି ଆପଣଙ୍କର ଏଇ 2025 ଅନ୍ତ ହେବା ପୂର୍ବରୁ 120 ଦିନ ଭିତରେ କିଭଳି ଭାବରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ତ ସେଇ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିଅଛି କି ଏଇ 11 ନଭେମ୍ବର 2025ରୁ ଆରମ୍ଭ ହୋଇକି 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ଯାହାକି ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଦେଖନ୍ତୁ, ଯେବେ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଶୁଭତ୍ୱ ଆପଣଙ୍କର ବଢ଼ି ଯାଇଥାଏ, ଆଉ ଯେତେବେଳେ ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଅଶୁଭତ୍ୱକୁ ବଢ଼େଇଥାନ୍ତି। ଯେମିତିକି ଆପଣଙ୍କର ରାହୁ, କେତୁ, ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଅଶୁଭତ୍ୱ ପ୍ରଦାନ କରିଥାନ୍ତି। ଏବଂ ଦେବଗୁରୁ ବୃହସ୍ପତି, ଯାହାଙ୍କ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଶୁଭ ଫଳ ପ୍ରଦାନକାରୀ, ତ ଆପଣଙ୍କର ଦେବତାଙ୍କର ଗୁରୁ ଅଟନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ସେମିତି କୁହାଯାଏ ନାହିଁ କି ଆପଣଙ୍କର ପୁରା ଶୁଭତ୍ୱ ପ୍ରଦାନ ହେବ। ତ ସେଇଠି ଦେଖାଯାଏ କି ଆପଣଙ୍କର ବ୍ୟକ୍ତିଙ୍କର ଜୀବନରେ କେତେ ଲାଭ ମିଳିବା ପାଇଁ ଯାଉଛି, କେତେ ଭଲ ମନ୍ଦ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଡିପେଣ୍ଡ କରେ କି ଆପଣଙ୍କ ରାଶିଠାରୁ ସେଇ ଗ୍ରହ, ଶୁଭ ଗ୍ରହ କେଉଁ ସ୍ଥାନରେ ବକ୍ରି ହେଇକି ଅବସ୍ଥାନ କରିବେ, କେଉଁ ଗ୍ରହକୁ ଦୃଷ୍ଟି ଦେବେ, କେଉଁ ଗୃହରେ ବକ୍ରି ହେବେ, କେଉଁ ଗୃହରେ ଶୁଭ ଦୃଷ୍ଟି ନା ଅଶୁଭ ଦୃଷ୍ଟି ପକାଇବେ, ତ ସେଇଭଳି ଭାବରେ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ। ତ ସେଇ ବିଷୟରେ ଯେହେତୁ ଆଲୋଚନା କରାଯିବ, ଚାଲନ୍ତୁ ପ୍ରଥମେ ଜାଣିନେବା ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେବେ, ଆପଣଙ୍କୁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନକୁ ଅବସ୍ଥାନ କରିବେ, କେଉଁ ସ୍ଥାନରେ ବକ୍ରି ହେବେ ଏବଂ ବକ୍ରି ମାନେ କ'ଣ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ବକ୍ରି ମାନେ କ'ଣ। ଦେଖନ୍ତୁ, ପ୍ରତ୍ୟେକ ଗ୍ରହଙ୍କର ଗତିପଥ ଅଲଗା ଅଲଗା ହୋଇଥାଏ, ଯାହାକି ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହମାନେ ପରିକ୍ରମଣ କରିଥାନ୍ତି। ତ ସେଇ ପରିକ୍ରମଣ କଲା ଭିତରେ ଯେତେବେଳେ ପୃଥିବୀ ମଝିରେ ଆସିଯାଇଥାଏ, ତ ସେଇ ଗ୍ରହଟି ପଛକୁ ରହିଯାଇଥାଏ। ତା ମାନେ ନୁହେଁ କି ଆପଣ ସବୁବେଳେ ଭାବନ୍ତି କି ସେଇ ଗ୍ରହଟି ଓଲଟା ଚଳନ କରିଥାନ୍ତି, ତାଙ୍କର ଗତିପଥ ଟିକେ ସ୍ଲୋ ହୋଇଯାଇଥାଏ, ଓଲଟା ଚଳନ କରିନଥାନ୍ତି। ତ ଯେତେବେଳେ ସ୍ଲୋ ହେଇଯାଇଥାଏ, ସେଇ ଗ୍ରହ ବକ୍ରି ଚଳନ ବୋଲି କୁହାଯାଇଥାଏ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ସେଇ ବକ୍ରିର ପ୍ରଭାବ ପଡ଼ିଥାଏ। ତ ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା, ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ବକ୍ରି ଚଳନ ଗୁରୁ ବୃହସ୍ପତିଙ୍କର କିପରି ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ କହି ରଖେ କି ଗୁରୁ ବୃହସ୍ପତି ଆପଣଙ୍କର 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଚତୁର୍ଥ ଗୃହରେ ବକ୍ରି ହୋଇକି ଅବସ୍ଥାନ କରିବେ। ତ ଚତୁର୍ଥ ଗୃହ କ'ଣ, ଚାଲନ୍ତୁ ପ୍ରଥମେ ଜାଣିନେବା। ଦେଖନ୍ତୁ, ଚତୁର୍ଥ ଗୃହ ହୋଇଥାଏ ସମସ୍ତ ସୁଖ ସୁବିଧାର ଗୃହ, ହାପିନେସ୍ର ଗୃହ ବୋଲି ମାନାଯାଏ, ଲକ୍ଜରିୟସ୍ ଗୃହ ବୋଲି ମାନାଯାଏ, ପ୍ରପର୍ଟିର ଗୃହ ବୋଲି ମାନାଯାଏ ଏବଂ ମାଙ୍କର ଗୃହ ବୋଲି ମାନାଯାଏ। ତ ଚତୁର୍ଥ ସ୍ଥାନରେ ମାନେ କର୍କଟ ରାଶିରେ ଗୁରୁ ବୃହସ୍ପତି ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ।
ଏବଂ ଗୁରୁ ବୃହସ୍ପତି ଯେଉଁଠି ବକ୍ରି ହୋଇଥାନ୍ତି, ତାଙ୍କର ଶୁଭ ଦୃଷ୍ଟି ତିନୋଟି ସ୍ଥାନକୁ ପଡ଼ିଥାଏ, ଯାହାକି ସପ୍ତମ ଦୃଷ୍ଟିରେ ଦଶମ ଗୃହକୁ ପଡ଼ିବ ଏବଂ ପଞ୍ଚମ ଦୃଷ୍ଟିରେ ଅଷ୍ଟମ ଗୃହକୁ ପଡ଼ିବ ଏବଂ ନବମ ଦୃଷ୍ଟିରେ ଦ୍ୱାଦଶ ଗୃହକୁ ବକ୍ରି ଦୃଷ୍ଟି ପଡ଼ିବ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା, ଗୁରୁ ବୃହସ୍ପତି ଯେଉଁ ଚତୁର୍ଥ ସ୍ଥାନରେ ବକ୍ରି ହୋଇକି ଅବସ୍ଥାନ କରିବେ, ତ କ'ଣ ସବୁ ଆପଣଙ୍କୁ ଭଲ ଫଳ ନା ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଯେହେତୁ ଚତୁର୍ଥ ସ୍ଥାନ ହେଉଛି ଆପଣଙ୍କର ପ୍ରପର୍ଟିର ସ୍ଥାନ ଏବଂ ଆପଣଙ୍କର ସବୁକିଛି ସୁଖ ସୁବିଧାର ସ୍ଥାନ, ତେଣୁ ଆପଣଙ୍କର ପ୍ରପର୍ଟି ବଢ଼ିବାର ସମ୍ଭାବନା ବହୁତ ଅଧିକ ରହିଅଛି। ତେଣୁ ଏବଂ ଆପଣ ଯାନବାହନ ମଧ୍ୟ କ୍ରୟ କରିବାର ସମୟ ମଧ୍ୟ ଆସିଯାଇଛି। ଆପଣ ଯଦି ପୂର୍ବରୁ ପ୍ଲାନିଂ କରିଥିଲେ କୌଣସି ଯାନବାହନ କ୍ରୟ କରିବା ପାଇଁ, କିଣି ପାରୁନଥିଲେ, ଆପଣଙ୍କର ପଇସା ଅଭାବ ରହୁଥିଲା, ତେବେ ଏବେ ବର୍ତ୍ତମାନ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ, ସେତେବେଳେ ଯାନବାହନ ମଧ୍ୟ ଆପଣ କ୍ରୟ କରିପାରିବେ, ଯାହାକି ଆପଣଙ୍କୁ ଶୁଭ ଫଳ ଲାଭତ୍ୱ ପ୍ରଦାନ ହେବ। ଏବଂ ନଭେମ୍ବର ମାସରୁ ଆରମ୍ଭ କରି ମାର୍ଚ୍ଚ ମାସ 2026 ଭିତରେ ଆପଣ ନିଶ୍ଚିତ ଯାନବାହନ କ୍ରୟ କରିବାର ସମ୍ଭାବନା ବହୁତ ଅଧିକ ରହିଛି ଏବଂ ପ୍ରପର୍ଟି ମଧ୍ୟ ଆପଣଙ୍କର ବଢ଼ିବ, ଧନର ଆଗମନ ରହିଅଛି। ଲକ୍ଜରିୟସ୍ ଲାଇଫ୍ରେ ଆପଣଙ୍କର ଜୀବନ ଜିଇଁବେ ଏବଂ ସବୁକିଛି ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ କିଛି ଘରର ରେନୋଭେଟ୍ କରିବା ପାଇଁ ଚାହୁଁଛନ୍ତି, ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ଘରର କିଛି ଜିନିଷପତ୍ର ତିଆରି କରିବା ପାଇଁ ଚାହୁଁଛନ୍ତି, କିଛି ଘର ସଜାଡ଼ିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କ ପାଇଁ ଭଲ ସମୟ ଆସିଛି। ଯେତେବେଳେ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ବକ୍ରି ହେବେ, ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ, ତ ନିଶ୍ଚିତ ଆପଣ କରିପାରିବେ ଏବଂ ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଭାବରେ ଖୁସି ଖବର ମଧ୍ୟ ମିଳିବ, ଖୁସି ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ମାଆଙ୍କର କିଛି ଶରୀର ଖରାପ ରହିଥିଲା, ମାଆଙ୍କୁ ନେଇକି ଆପଣଙ୍କର ଟେନସନ୍ ରହୁଥିଲା, ମାଆଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରୁନଥିଲେ କିମ୍ବା ମାଆଙ୍କ ଠାରୁ ଆପଣ ଦୂରରେ ରହୁଥିଲେ, ମାଆଙ୍କ ପାଖକୁ ଆସିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଏହି ସମୟଟି ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆପଣ ନିଶ୍ଚିତ ମାଆଙ୍କୁ ଖୁସି ପ୍ରଦାନ କରିବେ, ମାଆଙ୍କ ପାଖକୁ ଆସିବେ। ମାଆଙ୍କର ଯଦି ଶରୀର ଖରାପ ଥିଲା, ଶରୀରରେ ରିକଭରି ହେବ ଏବଂ ମାଆଙ୍କୁ ନେଇକି ଖୁସି ଅନୁଭବ ଆପଣ କରିବେ ଏବଂ ମାଆଙ୍କୁ ନେଇକି କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ମାଆଙ୍କୁ କିଛି ସରପ୍ରାଇଜ୍ ମଧ୍ୟ ଆପଣ ଦେଇପାରନ୍ତି। ତ ନିଶ୍ଚିତ ଭଲ ଫଳ ପ୍ରଦାନ ହେଉଛି। ମାଆଙ୍କୁ ନେଇକି କେୟାର ମଧ୍ୟ ଆପଣ କରିବାରେ ଲାଗିବେ, ମାଆଙ୍କର ସପୋର୍ଟରେ ମଧ୍ୟ ଆପଣ ବହୁତ ଆଗକୁ ଯିବେ, ସେଇଟା ମଧ୍ୟ ଦେଖାଦେଉଛି। ତ ନିଶ୍ଚିତ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯେହେତୁ ଚତୁର୍ଥ ସ୍ଥାନରେ ବକ୍ରି ହେଉଛନ୍ତି, ତ ଆପଣଙ୍କର ଗୁରୁ ବୃହସ୍ପତିଙ୍କର ଅଷ୍ଟମ ସ୍ଥାନକୁ ମଧ୍ୟ ଦୃଷ୍ଟି ପଡ଼ୁଛି। ତ ଦୃଷ୍ଟି ଆପଣଙ୍କର ଯେହେତୁ ଅଷ୍ଟମ ସ୍ଥାନକୁ ପଡ଼ୁଛି, ଅଷ୍ଟମ ସ୍ଥାନ ହେଉଛି ଅକଲ୍ଟ ନଲେଜର ସ୍ଥାନ ଏବଂ ଆପଣଙ୍କର ଛୋଟମୋଟ ଖଣ୍ଡିଆର ସ୍ଥାନ ଏବଂ ଆପଣଙ୍କର ଉଚ୍ଚ ଶିକ୍ଷାର ସ୍ଥାନ ଏବଂ ଆପଣଙ୍କର ତନ୍ତ୍ରମନ୍ତ୍ର ବିଦ୍ୟାର ସ୍ଥାନ, ରିସର୍ଚ୍ଚର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣ ଯଦି ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ତ ନିଶ୍ଚିତ ଆପଣ କିଛି ନା କିଛି ରିସର୍ଚ୍ଚ କରିବେ, ଆପଣଙ୍କର ସମାଜକୁ କିଛି ରିସର୍ଚ୍ଚ କରିକି ଏମିତି କିଛି ରିସର୍ଚ୍ଚ କରିବେ ଯାହାଫଳରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଅକଲ୍ଟ ନଲେଜରେ ବୃଦ୍ଧି ମଧ୍ୟ ରହିଅଛି। ଆପଣ ଗୁପ୍ତ ଜ୍ଞାନ ମଧ୍ୟ ଶିଖିପାରିବେ, ତନ୍ତ୍ରମନ୍ତ୍ର ବିଦ୍ୟା ମଧ୍ୟ ଆପଣ ଶିଖିବା ପାଇଁ ଚାହୁଁଛନ୍ତି ଯଦି, ସେଥିରେ ଜ୍ଞାନ ବଢ଼ିବ। ଯେହେତୁ ଗୁରୁ ବୃହସ୍ପତି ଜ୍ଞାନର କାରକ ଅଟନ୍ତି, ତ ଜ୍ଞାନ ଆପଣଙ୍କର ପ୍ରଚୁର ମାତ୍ରାରେ ବୃଦ୍ଧି ହେବ। କିନ୍ତୁ ଅଷ୍ଟମ ଗୃହ ଯେହେତୁ ଖଣ୍ଡିଆ ଖାବରାର ଗୃହ, ରୋଗର ଗୃହ ହୋଇପାରେ, ତ ନିଶ୍ଚିତ ଆପଣ ଟିକେ ସତର୍କ ରହିକି କାମ କରିବା ପାଇଁ ପଡ଼ିବ। ଆପଣ ଯଦି ବାହାର ଖାଦ୍ୟକୁ ଅଧିକ ମାତ୍ରାରେ ଖାଉଛନ୍ତି, ତ ବାହାର ଖାଦ୍ୟକୁ ଟିକେ ଅଧିକ ମାତ୍ରାରେ ଆଭଏଡ଼ କରନ୍ତୁ, ଖାଆନ୍ତୁ ନାହିଁ। ଶରୀର ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେହେତୁ ଆପଣଙ୍କର ପେଟଜନିତ ସମସ୍ୟା ହେଇପାରେ। ତା ସହିତ ଆପଣଙ୍କର ଛୋଟମୋଟ ଖଣ୍ଡିଆ ମଧ୍ୟ ହେଇପାରେ। ଆପଣ ଯଦି ଯାନବାହନରେ କୁଆଡ଼େ ଯାଉଛନ୍ତି, ଦେଖି ଚାହିଁକି ଯାଆନ୍ତୁ, ନହେଲେ କେଉଁଠି ଗୋଟେ ଗଳିଯିବାର ସମ୍ଭାବନା ରହିଅଛି, ପଡ଼ିକି ଆପଣଙ୍କର ଗୋଡ଼ ହାତ ଖଣ୍ଡିଆ ହେଇପାରେ। ତ ମେଜର ଇସ୍ୟୁ ଆପଣଙ୍କର ହେବ ନାହିଁ, ମାଇନର ଇସ୍ୟୁ ରହିଛି, କିନ୍ତୁ ଆପଣ ଟିକେ ଧ୍ୟାନ ଦେଇକି ଯାନବାହନରେ ଯାଆନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ ଯଦି ଦେଖି ଚାହିଁକି ଯିବେ। ତ ଏଇଟା ହେଉଛି ଖରାପ ଫଳ ପ୍ରଦାନ ହେଉଛି, ବାକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ସ୍ଥାନକୁ ପଡ଼ୁଛି। ତ ଦଶମ ସ୍ଥାନ ହେଉଛି କ୍ୟାରିୟରର ସ୍ଥାନ। ତ କ୍ୟାରିୟରରେ ମଧ୍ୟ ଉନ୍ନତି ଗୁରୁ ବୃହସ୍ପତି ଦେଉ। ଆପଣ ଯଦି ଚାକିରି ଖୋଜୁଛନ୍ତି, ଚାକିରି ଆପଣଙ୍କ ପାଖରେ ନାହିଁ, ତେଣୁ ପ୍ରୟାସ କରୁଛନ୍ତି, ତ ନିଶ୍ଚିତ ଗୁରୁ ବୃହସ୍ପତି ଆପଣଙ୍କୁ ଚାକିରି ଦେବାର ସମ୍ଭାବନା ଅଧିକ ମାତ୍ରାରେ ରହିଅଛି। ଆପଣଙ୍କୁ କିନ୍ତୁ ପ୍ରୟାସ କରିବା ପାଇଁ ପଡ଼ିବ, ଯେହେତୁ।
ଯେହେତୁ ଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ଦଶମ ସ୍ଥାନକୁ ପଡ଼ୁଛି, କର୍ମକ୍ଷେତ୍ରକୁ ଆକ୍ଟିଭ କରାଉଛନ୍ତି। ଆପଣ ଆଉ ଘରେ ବସିବେ ନାହିଁ। ଗୁରୁ ବୃହସ୍ପତି ଆପଣଙ୍କୁ ଖାଲିଟାରେ ବସେଇବେ ନାହିଁ। ଗୁରୁ ବୃହସ୍ପତି କର୍ମକ୍ଷେତ୍ରରେ ନିୟୋଜିତ କରିବେ। କାମରେ ଯଦି ମନ ଲାଗୁନଥିଲା, ବର୍ତ୍ତମାନ କାମରେ ମନ ଲାଗିବ। ଆପଣ ନିଶ୍ଚିତ କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ସିନିୟର ଏବଂ ବସ୍ଙ୍କ ସହଯୋଗରେ ଆପଣ କାମ କରିବେ। ଯେଉଁ କାମରେ ହାତ ଦେବେ, ସେ କାମରେ ସଫଳତା ପ୍ରାପ୍ତ ହେବ। ତ କର୍ମକ୍ଷେତ୍ରରେ ଉନ୍ନତି ହିଁ ଦେଖାଦେଉଛି। ଆପଣ ବହୁତ ଆଗକୁ ଯିବେ। ତେଣୁ ଆପଣ ଯାହା କାମ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମାନ ସମ୍ମାନ ବୃଦ୍ଧି ହେବ। ଯେଉଁ କାମ କରିବେ, ସେ କାମଟି ସହଜରେ ଆପଣଙ୍କର ହେଇଯିବ, ବାଧାବିଘ୍ନ ଆସିବ ନାହିଁ ଏବଂ କର୍ମକ୍ଷେତ୍ରଟି ଆପଣଙ୍କୁ ସଫଳତା ପ୍ରଦାନ କରୁଅଛି। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବଂ ଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ମଧ୍ୟ ଦ୍ୱାଦଶ ସ୍ଥାନକୁ ପଡ଼ୁଅଛି। ତ ଦ୍ୱାଦଶ ସ୍ଥାନ ହେଉଛି ବିଦେଶର ସ୍ଥାନ ବୋଲି ମାନାଯାଏ, ଖର୍ଚ୍ଚର ସ୍ଥାନ ବୋଲି ମାନାଯାଏ। ତେଣୁ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବା ପାଇଁ ଭାବୁଛନ୍ତି, ଫରେନରେ ରହିବା ପାଇଁ ଚାହୁଁଛନ୍ତି, ଲଙ୍ଗ୍ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ସ୍ପିରିଚୁଆଲ୍ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି। ସେମାନେ ବିଦେଶ ଯାତ୍ରା କରିବେ, ବୁଲିବା ପାଇଁ ହେଉ କିମ୍ବା କର୍ମକ୍ଷେତ୍ରକୁ ନେଇକି ହେଉ କିମ୍ବା ବିଜନେସ୍କୁ ନେଇକି ହେଉ, ଯଦି ଯିବା ପାଇଁ ଚାହୁଁଛନ୍ତି, ଯାଇପାରନ୍ତି। ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। କିନ୍ତୁ ଯେହେତୁ ଦ୍ୱାଦଶ ଗୃହକୁ ଦୃଷ୍ଟି ପଡ଼ୁଛି, ଆପଣଙ୍କର ଟିକେ ଖର୍ଚ୍ଚ ରହିଅଛି। ଖର୍ଚ୍ଚକୁ ଆପଣ ଟିକେ ନିୟନ୍ତ୍ରଣ କରନ୍ତୁ, ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ଯେଉଁଠି ଦରକାର ସେଇଠି ଖର୍ଚ୍ଚ କରନ୍ତୁ, ନହେଲେ ଆପଣଙ୍କର ଅଯଥାରେ ଖର୍ଚ୍ଚ ମଧ୍ୟ ସମ୍ଭାବନା ରହିଅଛି। ତେଣୁ ଖର୍ଚ୍ଚ ହେବ, ଆପଣଙ୍କର ସଞ୍ଚୟ ସେତେ ମାତ୍ରାରେ ଦେଖାଯାଉ ନାହିଁ। ଆପଣ ସ୍ପିରିଚୁଆଲ ଟ୍ରାଭେଲ୍ କରିବେ, ଲଙ୍ଗ୍ ଟ୍ରାଭେଲ୍ କରିବେ, ସେଥିରେ ମଧ୍ୟ ଆପଣଙ୍କୁ ଖୁସି ପ୍ରଦାନ ହେବ। ଏବଂ ଦ୍ୱାଦଶ ଗୃହ ଯେହେତୁ ରୋଗର ଗୃହ, ହସ୍ପିଟାଲ ଗୃହ ବୋଲି ମାନାଯାଏ, ତେଣୁ ଆପଣ କାହାକୁ ନା କାହାକୁ ନେଇକି ହସ୍ପିଟାଲ ଯାଇପାରନ୍ତି, ନିଜେ ମଧ୍ୟ ହସ୍ପିଟାଲ ଯାଇପାରନ୍ତି। କିଛି ନା କିଛି ସମ୍ଭାବନା ରହିଅଛି, ହସ୍ପିଟାଲ ବାଟ ଦେଇକି ଆପଣ ଯାଇପାରନ୍ତି। କିମ୍ବା ଆପଣ ଯେଉଁ ଜାଗାକୁ ଯାଇନାହାନ୍ତି, ବୁଲିବା ପାଇଁ ହେଉ କିମ୍ବା କର୍ମକ୍ଷେତ୍ରକୁ ନେଇକି ହେଉ, ସେଇ ଜାଗାକୁ ଆପଣ ଯିବେ। ଘରଠାରୁ ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ସେ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, ତ ଆପଣ ଯାଇପାରନ୍ତି। ଆଉ ମଧ୍ୟ ଆପଣଙ୍କର ବିଦେଶରୁ ଯଦି ଇନକମ୍ ହେଉଛି, ସେମାନଙ୍କ ପାଇଁ ଆହୁରି ଅଧିକ ଇନକମ୍ର ସୁଯୋଗ ମଧ୍ୟ ମିଳିବ। ଯେମିତିକି ଆପଣଙ୍କର ଯଦି ସୋସିଆଲ ମିଡ଼ିଆରୁ ଆପଣ କିଛି ପଇସା ଇନକମ୍ କରୁଛନ୍ତି, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ସେଥିରୁ ଯଦି ଇନକମ୍ କରୁଛନ୍ତି, ସେଥିରେ ବୃଦ୍ଧି ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ, ଆପଣଙ୍କର ଚତୁର୍ଥ ଗୃହରେ ବକ୍ରି ହେବେ, ତ ତୃତୀୟ ଗୃହକୁ ମଧ୍ୟ ଫଳ ପ୍ରଦାନ କରିବେ। ତ 3 ଡିସେମ୍ବରକୁ ତୃତୀୟ ଗୃହକୁ ଯେତେବେଳେ ବକ୍ରି ହୋଇକି ଗୁରୁ ବୃହସ୍ପତି ଆସିଯିବେ, ସେତେବେଳେ ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ପକାଇବେ। ତ 3 ଡିସେମ୍ବର ପରେ ଆପଣଙ୍କର ଯେହେତୁ ନବମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ତ ନବମ ସ୍ଥାନ ହେଉଛି ଆପଣଙ୍କର ଭାଗ୍ୟର ସ୍ଥାନ, ପିତାଙ୍କର ସ୍ଥାନ ବୋଲି ମାନାଯାଏ, ଉଚ୍ଚଶିକ୍ଷାର ସ୍ଥାନ ବୋଲି ମାନାଯାଏ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। 2026 ଆରମ୍ଭରୁ ବିଦ୍ୟାର୍ଥୀମାନେ ଯଦି ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି, ଉଚ୍ଚଶିକ୍ଷା ପ୍ରାପ୍ତ ମଧ୍ୟ ହେବ। ତ ପିତାଙ୍କ ସହିତ ଯଦି ଆପଣଙ୍କର କଳି ଝଗଡ଼ା ହେଉଥିଲା, ଆପଣଙ୍କର ପିତାଙ୍କର ଶରୀର ଖରାପ ହେଉଥିଲା, ସେସବୁ ରିକଭରି ହେବାର ମଧ୍ୟ ସମ୍ଭାବନା ବହୁତ ଅଧିକ ରହିଛି 3 ଡିସେମ୍ବର ପରଠାରୁ, ଯାହାକି 2026 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଭଲ ରହିଅଛି। ଭାଗ୍ୟର ଯଦି ଉନ୍ନତି ହେଉନଥିଲା, ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରୁଥିଲେ, ଆପଣଙ୍କର ଭାଗ୍ୟ ସପୋର୍ଟ ଦେଉନଥିଲା, ତ 3 ଡିସେମ୍ବର ପରଠାରୁ ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ, ଭାଗ୍ୟର ଉନ୍ନତି ରହିବ ଏବଂ ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ ସବୁକିଛି ଆପଣ କରିପାରିବେ। ଭାଗ୍ୟର ସପୋର୍ଟରେ ବହୁତ ଆଗକୁ ଯିବେ। ତ ସେଇଟା ମଧ୍ୟ ଭଲ ଦେଖାଦେଉଛି। ବେପାର ବାଣିଜ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ତ କାହିଁକି ନା ସପ୍ତମ ଗୃହକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ 3 ଡିସେମ୍ବର ପରେ ପଡ଼ୁଅଛି। ତ ସପ୍ତମ ଗୃହ ହେଉଛି ବେପାର ବାଣିଜ୍ୟର ଗୃହ, ତେଣୁ ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଦେଖାଦେଉଛି। ନୂତନ ବିଜନେସ୍ ଆପଣଙ୍କର ହେଇପାରେ। ବେପାରରେ ସବୁକିଛି ଭଲ ହିଁ ରହିଛି। ଏବଂ ଆପଣଙ୍କର ସପ୍ତମ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଯେଉଁମାନେ ବିବାହ କରିନାହାନ୍ତି, ବିବାହର ସମ୍ଭାବନା ମଧ୍ୟ ରହିଅଛି। ଆପଣଙ୍କର ପ୍ରସ୍ତାବ ଆସୁନଥିଲା, ବର୍ତ୍ତମାନ ପ୍ରସ୍ତାବ ଆସିବ। 3 ଡିସେମ୍ବର ପରଠାରୁ ବିବାହ ମଧ୍ୟ ହେଇଯିବ। ଆପଣଙ୍କର ବୈବାହିକ ଜୀବନରେ ଆପଣ ବହୁତ ଭଲରେ ଚଳିବେ। ଆପଣଙ୍କର ଯଦି ବୈବାହିକ ଜୀବନରେ ସମସ୍ୟା ଚାଲିଥିଲା, ଯୁକ୍ତିତର୍କ ହେଉଥିଲା, ସେସବୁ ମଧ୍ୟ ସମାଧାନ ହେଇଯିବ। ବୈବାହିକ ଜୀବନ ମଧ୍ୟ ଭଲରେ ଚାଲିବ। ଆପଣ ଜୀବନସାଥୀକୁ ନେଇକି କୁଆଡ଼େ ଗୋଟେ ଟ୍ରାଭେଲ୍ କରିପାରନ୍ତି ଏବଂ ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିପାରେ। ବିବାହରେ ଖୁସି ଖବର ମିଳିବ ଏବଂ ବୈବାହିକ ଜୀବନରେ ଜୀବନସାଥୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଭଲ ସୁଯୋଗ ମଧ୍ୟ ମିଳିବ। ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଫ୍ୟାମିଲିର ସପୋର୍ଟ ମିଳିବ, ସବୁକିଛି ଭଲ ମଧ୍ୟ ଦେଖାଦେଉଛି। ଏବଂ ଯଦି ଆପଣ ଚେଷ୍ଟା କରୁଥିଲେ କନସିଭ୍ କରିବା ପାଇଁ, ସନ୍ତାନକୁ ନେଇକି ଚିନ୍ତାରେ ରହିଥିଲେ, ତ ସନ୍ତାନର ସୁଯୋଗ ମଧ୍ୟ ରହିଅଛି। ଆପଣ ନିଶ୍ଚିତ ପ୍ରୟାସ କରନ୍ତୁ, ସନ୍ତାନ ଆପଣଙ୍କୁ ପ୍ରାପ୍ତ ହେବ, କନସିଭ୍ ମଧ୍ୟ ହେବ, ତ ବହୁତ ଭଲ ରହିଅଛି। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ 3 ଡିସେମ୍ବର ପରେ ମଧ୍ୟ କରିପାରନ୍ତି, ତ ସେଇଟା ଆପଣଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏଇ 120 ଦିନ ଭିତରେ ଆପଣଙ୍କର କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଲା, ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଗଲା। ତ ନିଶ୍ଚିତ ଆପଣଙ୍କ ଜୀବନରେ ଏଇସବୁ ଘଟିକି
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ କିଛି ପ୍ରତିକାର। ଦେଖନ୍ତୁ, ଶନିଙ୍କର ସାଢ଼େସାତି ଯେହେତୁ ଚାଲିଅଛି, ତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ସବୁକିଛି ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।